ଗୋଟେ କିଣିକି ଆଣିବା। କ'ଣ କରିବ କହିଲ? ଗୋଟେ ପରେ ଗୋଟେ ଆମ ଘରେ ପଡ଼ୁଛି, ମୋତେ ଆଗ ହଇରାଣ ହେବାକୁ ପଡ଼ୁଛି। ପିନ୍ଧି ପକା, ପଘା ପରେ ରହିଛି। ଆକୁ ଇଆଡ଼େ କେମିତି ଫଟୋ ଉଠଉଛନ୍ତି ଦେଖ, ଗ୍ଲାସ୍ ବଟଲ ଫଟୋ ଉଠଉଛନ୍ତି ଦୀପ୍ସିକୁ।
ମୁଁ କହିବା ସତ୍ତ୍ୱେ ମଧ୍ୟ ସେ ଟ୍ରାକ୍ ପ୍ୟାଣ୍ଟ କେବେ ସେ ଟ୍ରାକ୍ ପ୍ୟାଣ୍ଟ ସବୁଦିନ ବି ଦାଣ୍ଡରେ ନିଆଁ ଲଗେଇଦିଏ। ହାଇ, ହ୍ୟାଲୋ, ନମସ୍କାର, ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କୁ ଗୋଟେ ବିଷୟ ଜଣାଇବାକୁ ଯାଉଛି, ଯୋଉଟାକି ମିଷ୍ଟିକୁ ମୁଁ ଆପଣମାନେ ଦେଖିଥିଲେ ଯେ ମିଷ୍ଟିକୁ ମୁଁ ଏବେ ଗୋଟେ ମଝିରେ ଗୋଟେ ରୂପା ଚେନ୍ଟେ ପିନ୍ଧେଇଥିଲି, ଯେ କହିଥିଲି ଯେ ପୂର୍ବରୁ ଯେଉଁ ଚେନ୍ଟା, ଏଇ ଚେନ୍ଟା ତାର ଛିଡ଼ି ଯାଇଛି ବୋଲିକି। ଦେଖନ୍ତୁ, ଏଇ ଚେନ୍ଟା ଛିଡ଼ି ଯାଇଛି ବୋଲି ତାକୁ ମୁଁ ନୂଆ ଚେନ୍ଟା ପିନ୍ଧେଇଥିଲି। ଆଜି କ'ଣ ହେଇଛି ମାନେ ମିଷ୍ଟି ସେଇ ଚେନ୍ଟା ବି ସ୍ୱାହା କରିଦେଇଛି, ମାନେ ଏଇ ଚେନ୍ଟା ବି ଛିଡ଼େଇ ଦେଇଛି ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ, ତା ଲକ୍ରୁ ପୁରା ଛିଡ଼ି ଯାଇଛି ସେ। ଆଉ ଲକେଟଟା ବି ପୁରା ଖଟ ତଳେ ପକେଇ ଦେଇଥିଲା। ମୁଁ ଆସିକି ଦେଖିଲି ଚେନ୍ଟା ପଡ଼ିଛି, ଆଉ ଲକେଟ୍ କୁଆଡ଼େ ଗଲା ବୋଲି ଖୋଜି ଖୋଜି ପାଇଲି। ଆଉ ମାନେ ଖାଲି ଚେନ୍ ନ ମାନେ ଚେନ୍ ନଥିଲେ ମିଷ୍ଟିର ବେକ କିଛି ଭଲ ଦେଖାଯାଉନି। ତ ମୁଁ ଭାଇଙ୍କୁ ଟିକେ ରିକ୍ୱେଷ୍ଟ କରିବାକୁ ଯିବି ଯେ ଚେନ୍ ଗୋଟେ କିଣିକି ଆଣିବା ପାଇଁ। ଦେଖାଯାଉ ଭାଇ କ'ଣ କହୁଛନ୍ତି। ଚାଲନ୍ତୁ, ଭାଇ ଏବେ ଗଡ଼ିଛନ୍ତି ମୋବାଇଲଟା ଧରିକି, ତ ଆମେ ଯିବା, ଯାଇକି ଚେନ୍ ବିଷୟରେ, ମିଷ୍ଟର ଚେନ୍ ବିଷୟରେ କହିବା। ଚାଲ। କରିଛନ୍ତି ଆଜ୍ଞା। ତମ ଝିଅ ସୁପୁତ୍ରୀ ଯିଏକି ଦୁଇ ଦୁଇଟା ଚେନ୍ ଛିଡ଼େଇ ସାରିଲେଣି, ଆଉ 3 ନମ୍ବର ଚେନ୍ କଥା କ'ଣ ଭାବୁଛ?
ସେମିତି ନାଇଁ, ତାକୁ ପଘା ଗୋଟେ ତିଆରି କର ତାଙ୍କ।
କ'ଣ ଗାଈ ନା କ'ଣ ତାକୁ ପଘା ବାନ୍ଧିଦବ?
ଗାଈ ନାଇଁ, ସବୁବେଳେ ତ ସବୁ ଛିଡ଼ୁ, ଚାରିଟା ନା କେତେଟା, ତିନିଟା ନା ଚାରିଟା ଛିଡ଼ିଗଲାଣି ଆମକୁ।
ସେଇଟା ତ ସତ କଥା ଯେ ମୁଁ ସେଇଟା କହୁଛି।
ପାଉଁଜି ଛିଡ଼ଉଛି, ସବୁ ଯାହା ଛିଡ଼ଉଛି ସିଏ।
ନେକ୍ସଟ ଚେନ୍ କଥା କ'ଣ କହୁଛ? ଚାଲ ଯାଇକି ଆସିବା। ତା ଖାଲି ବେକ ଭଲ ଲାଗୁନି।
କିଣିବ କିଣ, ମୁଁ କିଣିପାରିବିନି।
ତମେ କିଣିବ ବୋଲେ?
ତମ ପାଖରେ ପଇସା ଅଛି, ତମେ କିଣିଦିଅ, ତମକୁ ଖର୍ଚ୍ଚ ବାର୍ଚ୍ଚ ଦିଆଯାଇଛି।
ଏଇ ଯୋଉ ତମ ଭଉଣୀ ସୁନା ବ୍ରେସଲେଟଟା ଦେଇଛନ୍ତି ରାକ୍ଷୀର, ସେଇଟା ବି କିଣିବା।
ହଁ, ମୋ ଭଉଣୀ ଦେଇଛନ୍ତି ତମକୁ, ନହେଲେ ତମେ ନେଇଯାଉନ, ତମେ ପିନ୍ଧିବ।
ନାଇଁ ନାଇଁ, ଲୁଡ଼ା ନାଇଁ। ଚାଲ ଚାଲ, କିଣିକି ଧରିକି ଆଇବ। ମୋ ପିଲା ଖାଲି ବେକରେ ଭଲ।
ତାକୁ ପଚାର ତାକୁ।
ମିଷ୍ଟି, ସେମିତି ଖାଲି ବେକରେ ବୁଲିବୁ ନା ନୂଆ ଚେନ୍ଟା ଆଣିବା?
ନୂଆ ଚେନ୍ଟା।
ତତେ ତ ମଜା ଲାଗିଛି ନୂଆ ନୂଆ ଜିନିଷ ପିନ୍ଧିବା। ତୁ ଏବେ 7 ଦିନ ତଳେ ମୁଁ ପିନ୍ଧେଇଥିଲୁ, ତୁ କେମିତି ଛିଡ଼େଇ ଦେଲୁ ରେ? ତୋ ଦେହରେ କ'ଣ ଅଛି ଫାଷ୍ଟ କହିଲୁ?
ଗୁଜା ଗୁଜା ଅଛି।
ଗୁଜା? ସେଇଟା କଣ? ସେଇଟା କଣ ହେ ଗୁଜା ମାନେ?
ମୁଁ ଜାଣିନି।
ତମେ ଜାଣିଥିବ।
ପଘା ଗୋଟେ ପିନ୍ଧିଦେବି ଲୋ, ପଘା।
ହେଲେ ମୁଁ ଗାଇକି ଯେ ମତେ ପଘା ଘଣ୍ଟି ବଜିବାଟା
ଆଉ ସବୁବେଳେ ବିଚାର କରୁଛୁ।
ହେଲା। ସେ କଣ ଗାଈ କି ଯେ ତାକୁ ପଘା ପିନ୍ଧେଇ ଘଣ୍ଟି ଲଗେଇଦବ ତା ବେକରେ?
ସବୁବେଳେ ଛିଡ଼େଇଲା। ପାଉଁଜି ନ ପିନ୍ଧିକି ଯୋଉ ତେଲୁଗୁ ଯୋଉ ମୋଟା ମୋଟା ପିନ୍ଧାଉ ଦେଖିଛ ନା କିଟା ସେଟା?
ହଉ ହେ। ତମ ବୋଉ ପିନ୍ଧାଉଛନ୍ତି।
ମୋ ବୋଉ କେ ପିନ୍ଧୁଛି ତେଲୁଗୁ ସିଆଡ଼େ ଦେଖ, ସିଆଡ଼େ ତାକୁ ଦେଖ।
ଚାଲ ଯିବା। କୁଆଡେ ମତେ ଆଉ ଦେଖା ଦେଖି କରୁନ, ଚାଲ ଯିବା।
ନିଜ ତ
ଟାଇମ ହେଲାଣି 7ଟା ଅଧେ ହେଲାଣି।
ହଁ ଯେ ତମେ ନ ତମକୁ ତ ଯିବାକୁ ଇଚ୍ଛା, ଯାଉନ ତମେ, ମତେ କାହିଁକି ରେଡି?
8ଟା ବେଳୁ ରଲକାଲ ଅଛି।
ତମେ ରେଡି ହେଇଛ, ମତେ କି
ମୁଁ ରେଡି ହେଇନି, ମୁଁ ସନ୍ଧ୍ୟା
ତାର ଅର୍ଥ ହେଲା ଯିବା, ତମକୁ ବେଶୀ ଚାଲାକି।
ଶୁଣୁନ, ମୁଁ ସନ୍ଧ୍ୟା ହେଲା ତ ସନ୍ଧ୍ୟା ଦେଲି, ମୁଁ ଟିକେ ତେୟାର ପଡିଲି ଖାଲି। କହିବ ମାନେ ଡ୍ରେସଟା ପିନ୍ଧିକି ଯିବା।
ଡ୍ରେସଟା କଣ ତମେ ପିନ୍ଧିନ? ତମେ ତ ଏମିତି ଯିବ, ତମେ ଜଣା ପଡୁଛି।
ଆଉ ତମେ କହିଲ
ପିଲାକୁ ରେଡି କରିଦିଅନ୍ତି, ନିଜେ ରେଡି ହେଇଥିବ, ମତେ ହେଲେ ଯିବାକୁ ବାଧ୍ୟ ହବ କଥା।
ଚାଲ ଚାଲ।
ପଚାର, ମାନେ କଥା ପଚାର ତାକୁ ଗୋଟେ, ସେ ଛିଡେଇବ ବୋଲେ ଆଉ ଥରେ ନେକ୍ସଟ ଟାଇମ୍ କିଣିପାରିବେ ତା ପାଇଁ।
ଶୁଣୁଛୁ କି ମିଷ୍ଟି?
ତମ ଶହେ ଶହେ ରଖିବା ଗୋଟେ ଗୋଟେ ଦେଇ ଦଉଛ, ତମକୁ ଟିକେ ଲାଜ ଲାଗୁନି? ଏତେ ପଇସା ଅଛି, ମିଛ କଥା କହିଦଉଛ।
ମୁଁ ଏତେ ପଇସା ଅଛି।
ହେଲା। ହେଲା, ଝିଅ ଖୋଲୁଛି ବାପର ପୋଲ।
ମାରିଦେବି। ମୋ ପାଖରେ ପଇସା ଅଛି କି?
ହେଲା, ଏତେ ଏତେ ପଇସା।
ମୁଁ ମୋ ପିଲା ଦେଖିରେ କିଣି
ତାର ଅବସ୍ଥା ଦେଖ, ଚେୟାର ଉପରେ ଚଢି ପଡୁଛି, ଓହ୍ଲେଇ ପାରୁନି।
କଣ ହେଲା ଲୋ?
ଡାଡି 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 ନନଷ୍ଟପ୍ ଲଗେଇଛି। ଚାଲ ଯିବା।
ହଁ, ଯିବା ଯିବା।
ତମେ ଯିବା ଯିବା ନା ଯିବ ନା?
ଯିବା, ଟାଇମ୍ ତ ହେଲାଣି।
ହଁ, ଜଲ୍ଦି ପିନ୍ଧ।
7ଟା ଦେଇଗଲାଣି ସାଢେ।
ହଁ, ଜଲ୍ଦି ପିନ୍ଧ, ମତେ ଜଣା ନାହିଁ ସେଇଟା।
ମୁଁ ଆଉ ଗୋଟେ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିବା, ମତେ ଜିନ୍ ପ୍ୟାଣ୍ଟ ଏଇଯା ପିନ୍ଧା ବୋଲି କହିବନି ମୋର, ମୁଁ ଯେମିତି।
ତମକୁ ତ ଲାଜ ଲାଗୁଥିବ ଆଉ ଜିନ୍ ପ୍ୟାଣ୍ଟ ପିନ୍ଧିବାକୁ। ଟ୍ରାକ୍ ପ୍ୟାଣ୍ଟ କଣ ଅଛି ସେ ସରୁ ସରୁ ପ୍ୟାଣ୍ଟରେ ଅଛି।
କଣ ହେଲା ମା?
କେବେ ଗୋଟେ ଦିନ ଜିନ୍ ପ୍ୟାଣ୍ଟ ପିନ୍ଧି ବାହାରିଲେନି।
ମୁଁ କାହିଁ ଜିନ୍ ପ୍ୟାଣ୍ଟ? ମୁଁ କଣ ଟୁକି ଦେଖିବାକୁ ଯିବି ନା କି?
ଟୁକି ପିନ୍ଧି, ଓହୋ, ଯୋଉମାନେ ପିନ୍ଧୁଛନ୍ତି ଭଲ।
ଗୋଟେ ମାର୍କ କଲା ଗୋଟେ ଗୋଟେ ଗୋଟେ।
ମତେ ଭଲ ଲାଗୁଛି, ମାନେ ଜିନିଷଟା ପିନ୍ଧିବା ମତେ ଭଲ ଲାଗୁଛି ହେଲା।
ଆଉ କୋଉ କଲର?
ଚାକିରିଆ ସିନା, ଟିକେ ଚାକିରିଆ ଲୁକ୍ ନାହିଁ। ଖାଲି ଯେତେବେଳେ ଦେଖିଲା ହାଫ୍ ପ୍ୟାଣ୍ଟ। ସେ ଲୋକ କିଏ ଗୋଟେ ପଚାରୁଥିଲା, ଭାଇ ଅଫିସକୁ ଯାଉଛନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧିକି, କି ଚାକିରି କରୁଛନ୍ତି ଭାଇ?
ହଁ ମାମା।
ହଁ, ପିନ୍ଧ ପିନ୍ଧ, ତମେ ଯାହା ପିନ୍ଧୁଛ ପିନ୍ଧ, ତମର ମୋ ଉପରେ ମୋର ଜଜମେଣ୍ଟ କିଛି କରିବା ନାହିଁ। ପିନ୍ଧ ଆଉ ବାହାର।
ଠିକ ଅଛି, ପିନ୍ଧି ସରିଲା, ମୁଁ ଏବେ ରେଡି। ଆଉ ଦେଖନ୍ତୁ ଏ ପିଲା କେମିତି ଛିଡ଼େଇ ଦେଖେ। ଏ ଚେନ୍ ଗୋଟେ ଛିଡ଼େଇଛି, ଏ ଦୁଇଟା ଚେନ୍ ଛିଡ଼େଇଛି, ଦେଖ ପୁରା ଛିଡ଼ି ଯାଇଛି, ଆଉ କିଛି ନାହିଁ ତାର। ତାପରେ ଆହୁରି ପାଉଁଜି ଯାକ ବି ଥିବ, ପାଉଁଜି ଫାଉଁଜି ସବୁ ଯାକ ଛିଡ଼ା ଛିଡ଼ି କରିକି ଏଇଠି ରଖିଛି ସେ ସବୁ ସବୁ ରଖିଛନ୍ତି ଏଇଠି।
ତା ପାଇଁ ଯାଇକି ଗୋଟେ କିଣିକି ଆଣିବା। କ'ଣ କରିବ କହିଲ? ଗୋଟେ ପରେ ଗୋଟେ ଆମ ଘରେ ପଡ଼ୁଛି, ମୋତେ ଆଗ ହଇରାଣ ହେବାକୁ ପଡ଼ୁଛି।
ମାନେ ଆମେ ସମସ୍ତେ ରେଡ଼ି ହେଇଗଲୁ। ଭାଇଙ୍କୁ କହିବା ସତ୍ତ୍ୱେ ମଧ୍ୟ ସେ ଟ୍ରାକ୍ ପ୍ୟାଣ୍ଟ କେବେ ସେ ଟ୍ରାକ୍ ପ୍ୟାଣ୍ଟ ସବୁ ନେବି, ଦାଣ୍ଡରେ ନିଆଁ ଲଗେଇଦେବି। ସେଇଟା ମୋତେ ଫାଇନାଲ୍ କାମଟା ଗୋଟେ ବାକି ଅଛି, ସେଇଟା ଆପଣମାନଙ୍କୁ ମଧ୍ୟ ଦେଖେଇବି।
ନାଇଟ୍
ନାଇଟି ମାନେ ମୋର ହଜାରେ କାମ ଥାଉଛି ତ ମୁଁ ପିନ୍ଧି ଥାଉଛି। ତମର କ'ଣ କାମ ଥାଉଛି?
ହଜାର ମୋର 2000 କାମ ଥାଉଛି।
ହଁ, 50,000 କାମ ଥିବ। ଭଲ, ତୋର ମୋର ମିଶିକି ଲଗେଇବା ମିଷ୍ଟି।
ଏବେ ଡ୍ରେସ୍, ସବୁ ଡ୍ରେସ୍ ନିଆଁ ଲଗେଇ।
ହଁ, ଆଉ କାହିଁକି? ଶୁଣେ ଶୁଣେ, ସେ ଯୋଉ 50ଟା ଜିନ୍ ପ୍ୟାଣ୍ଟ ଅଛି, ସବୁ ଜାଗା ନିଆଁ ଲଗେଇଦେବା। ଏକରେ ଏଇଟା ତ ପିନ୍ଧିବେ, ନାଇଁ ତ ସେଇଟା ହେଲେ ପିନ୍ଧିବେ। ବର୍ତ୍ତମାନ ଡିପ୍ସି ବି ପୁରା ଚାଙ୍ଗା ରେଡ଼ି।
କ'ଣଟା?
ମିଷ୍ଟି ବି ପୁରା ରେଡ଼ି। କିନ୍ତୁ ସେ ଡଷ୍ଟବିନ୍ ବାଲ୍ଟି ଧରିକି ବାହାରିଛି, କାହିଁକି ମାନେ ଅଳିଆ ବି ଆମର ଫିଙ୍ଗିବାର ଅଛି। ତ ଅଳିଆ ଫିଙ୍ଗିବାର ହେଇଯିବ ଆଉ ଆମେ ଯିବାର ମଧ୍ୟ ହେଇଯିବ। ତ ଚାଲନ୍ତୁ ଯିବା ଏବେ ମାର୍କେଟ।
ପହଞ୍ଚିଗଲୁ ଏବେ 49 ଟଙ୍କା କୋଲ୍ଡ କଫି ପିଇବା ପାଇଁ। ଆମେ ଭାଉଜ ତ ପୁରା ଖୁସିରେ ପୁରା।
ମଟା ବି ମୁଁ ବି ପିଇବି।
ହଁ, ତୁ ପିଇଲେ ଥଣ୍ଡା ଫଣ୍ଡା ଅର୍ଜନ କରେ ହେଲା।
ତାପରେ ଏଇଟା ନାକ
ସେ
ତାପରେ ଆଇରେ ମୁଁ ନାକ ପୋଛିବି, ନହେଲେ ଆଇସ୍କ୍ରିମ୍ ନହେଲେ।
ଦେଖିବା, ତୁ କ'ଣ ଖାଇବୁ? ଆଇସ୍କ୍ରିମ୍।
କହିବ ବାହାରି ପଳା।
କ'ଣ କ'ଣ? ଆଇସ୍କ୍ରିମ୍। ବାহ, କେତେ ଚାଲାକିଲ ତୁ।
ଆଇସ୍କ୍ରିମ୍।
ଗୋଟେ ସାଙ୍ଗମାନେ, ଗୋଟେ ଜିନିଷ ତମକୁ ଗୋଟେ ଦେଖେଇବି, ଯୋଉଟାକି ଭଗବାନ ମିଷ୍ଟିକୁ ଡିପ୍ସିକୁ ଭଗବାନ ଦେଇନାହାନ୍ତି, ସେଇଟା ତା ମମି କେମିତି ତିଆରି କରୁଛନ୍ତି ଦେଖନ୍ତୁ। ଡିପ୍ସି ମାମା, ଟିକେ ଅନେଇଲୁ। ଦେଖନ୍ତୁ, ଦେଖ ଦେଖ ଦେଖ।
ଆଇସ୍କ୍ରିମ୍ ସାଇଡରେ ଲଗେଇଥିଲି, ସିଆଡ଼ୁ ଗୁଲଗୁଲା କରୁଛି।
ମାନେ ଏମିତି ମତେ ଭଗବାନ ଯୋଉଟା ଦେଇନାହାନ୍ତି, ସେଇଟା ମଧ୍ୟ ଲୋକ ସୃଷ୍ଟି କରିଦେଲେ। କ'ଣ କରିବ?
ଆରେ ମୋର ମୋଟା ଏତେ ଥିଲା, କେମିତି ଭଗବାନ ଦେଇନାହାନ୍ତି, ଭୁଲି ଯାଇଛନ୍ତି। ସେଥିପାଇଁ।
ମୋର ପିଲାରେ ଆର ଅଛି। ମୋର କଫି ପଳେଇ ଆସିଲା, ମୁଁ ଚଲେଇଛି।
ତମେ ତ ଚା କଫି ପିଇଛ ଆଉ।
ଆଉ ମୁଁ ସେଟା କାହିଁ କୋଲ୍ଡ କଫି ପିଇ କାହିଁ ଥଣ୍ଡା ଅର୍ଜନ ଆଣିବି? ମୁଁ ସେଥିପାଇଁ କୋଲ୍ଡ ଆମେ କଫିଟା ପିଇଦେଲୁ। କୋଲ୍ଡ କଫି ପଳେଇ ଆସିଲାଣି ଆଉ ଚଲେଇଛନ୍ତି ମା ଝିଅ। ଆଉ ଡିପ୍ସିକୁ କିଛି ଦିଆହଉନି, ଡିପ୍ସି ଖାଲି ତାଳି ମାରିକି ରହିଛି। ନା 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 ନା, ପିଲାକୁ ନା, ପିଲାକୁ ଦଉନ। ଆଉ କାହିଁକି?
ନିଅ, ହେ।
ନା, ଇଚ୍ଛା ନଥାଉ, ମତେ ଦଉନ।
ନିଅ ହେ।
ମତେ ଦରକାର।
ନିଅ ହେ।
ମୁଁ ପିଇବି। ଆମେ ପଳେଇ ଆସିଲୁ ସୁନା ଦୋକାନକୁ, ଯୋଉଠିକି ଆମର ମିଷ୍ଟିର ଚେନ୍ଟା ନିଆହବ। ଦେଖନ୍ତୁ, ବହୁତ ସାରା ଚେନ୍ଟା ଦେଖେଇ ସାରିଲାଣି ବି।
ନା, ଲାଷ୍ଟିଂ କରିବାଟା ଦେଖ, ଏତେ ସପ୍ତାହ ତଳେ ଗୋଟେ ଦେଇଥିଲି, ଛିଡ଼ିଗଲା।
ଭାଇନା, ଯେମିତିକି ଲାଷ୍ଟିଂ କର ଚେନ୍ ଦେଖ, ଯେତେ ପଇସା ପଡ଼ିଲେ ନେବି। ଆଉ ସେ ଇଆଡ଼େ ସିଆଡ଼େ ଦେଖୁନ।
ଏଇଟା ସେମ୍ ପିନ୍ଧିଥିଲୁ ନାଇଁ କି? ଏଇଟା ସେମ୍ ପିନ୍ଧିଥିଲୁ ନାଇଁ?
ସେମ୍ ପିନ୍ଧିଥିଲା।
ସେମ୍ ଏଇଟା। ଆଉ ଗୋଟେ ଦେଖ। ଏ ଦେଖ ତମର।
ଟିକେ ଷ୍ଟାଇଲିଶ ଦେଖ ଭାଇନା, ମାନେ ହଁ, ଷ୍ଟାଇଲିଶ ଦେଖ, ଲାଷ୍ଟିଂ କଲା ଦେଖ।
ମମି ଦେଖ।
ଆଉ ସେ
ଏଇଟା କେତେ ମୋଟା ହେଇଥିଲା।
ହଁ, ଏଇଟା ପିନ୍ଧି ପକା,
ଚାବିରେ।
ପଘା ପୁରୀ ରହିଛି।
ମମି, ମମି।
କରିଦେଲେ।
ନା ନା, ସେଗୁଡ଼ା।
କାଇଁ ଏତିକା ରହିବା ଦରକାର।
ବେଶୀ ବଡ଼ ବି ନାହିଁ, ଏତିକି ହେଲେ ଭଲ ରହିବ।
ମତେ ମୁଁ
ନାଇଁ, ତୁ ଏଇଟା ଧରିବାର କି?
ମୁଁ ଗୋଟେ ଧରିବା କି?
ଆକୁ ଇଆଡ଼େ କେମିତି ଫଟୋ ଉଠଉଛନ୍ତି ଦେଖ, ଗ୍ଲାସ୍ ବଟରୁ ଫଟୋ ଉଠଉଛନ୍ତି ଡିପ୍ସିକୁ।
No, no, no.
ଏଇଟା ବି ଛିଡ଼େଇ ଦେ ହେଲା। ଆଉ 15 ଦିନ ପରେ ଆହୁରି ଆସିବେ। ଆଁ ହଉ ନା, ଆଉ କ'ଣ? ଆହୁରି ଆରମ୍ଭ କରିଦେଲ ଟିକେ ଆସିଲେ ବନ୍ଦ କରିଦେଉଥିଲ ସେଟା, ଇନଭର୍ଟର ତାଙ୍କର ବନ୍ଦ କରିଦେଉଛୁ ଆସେ।
ନା, ଘରେ ଅଛି, ଘରେ ଅଛି କହିଲି ପରା, ଦେଖିଲେ ନାଇଁ କି? ବ୍ଲାକ୍ ହବ।
ବ୍ଲାକ୍ ହେବନି ନା? ଭଲ ଅଛି ଯେ। କାଇଁ?
ହେଇଯିବ ଭଳିଆ ଲାଗୁଛି। ଏ ତ ଖାଲି କାଇଁରେ ଚଢିବି, କାଇଁରୁ ପଡିବି। ଚପଲ କାଢିଲୁ।
ଚପଲ ନା ବୁଟଟା? ଜଣଙ୍କ ପାଇଁ କହିଲି କହିଲ, ଦି ଜଣ ପାଇଁ କୁଆଡ଼େ ମ ହାତ ମାରୁଛ?
ଯାତ୍ରା ଦେଖା କଦଳୀ
ହଁ, ତମ ତ ବଡ଼ ବିଜାରିଆ ବୁଝିଲ।
ଏଟା ହେଉଛି। ଆଉ କଣ ଡିଜାଇନ ଅଛି ଭାଇନା?
ନିଅ, ଏଇଟା ବି ପ୍ୟାକ୍ କରିଦିଅ।
କ'ଣ?
ସେଇଟା ତ ଡାଇରେକ୍ଟ।
ଏଇଟା ପ୍ୟାକ୍ କରିଦିଅ।
ହଁ, ଭଲ ଚାଲାକିଲ। ତମ ଇଚ୍ଛାରେ ତମେ ନାଇଁ ବୋଲେ ମୁଁ କହିଦେବି, ମୋତେ ଲାଷ୍ଟକୁ ତମେ ମୋତେ ଇଆଡ଼ୁ ସିଆଡ଼ୁ କହିବ।
ନା, ଏଇଟା ଭଲ ଲାଗିବ, ଭଲ ଏଇଟା ଟିକେ ହେଇଛି ତ ଏବେ ଚକା ମାଡ଼ି ବସିବ ବୋଲେ।
ଭାଉଜ ଯୋଉଟା ନେବେ ଛିଡ଼ିଗଲେ କିଛି ନାହିଁ, ମୁଁ ଯଦି ନେଇକି ନେଇଯିବା ମୋର ହିସାବରେ ଛିଡ଼ିଗଲା ବେଲେ ମୋତେ ଗାଳି ଦେବେ। ସେଥିପାଇଁ ମୁଁ ଆଉ କିଛି କହିବି ନାହିଁ, ସେ ଛିଡ଼ଉ ମିଡ଼ୁ କି ସବୁ।
କରିବା ଏଇଟା ବଡ଼ ହେଇଯିବ।
ସୁନା ଦୋକାନକୁ ଆଇଲେ ତୋର ଖେଳ କିଲୋ ମିଷ୍ଟି।
କୁଆଡ଼େ ଗଲା ସେ?
ସୁନା ଦୋକାନକୁ ଆସିଲେ ଖେଳ।
ଏଇଟା କାଇଁ ଦେଖେଇଲୁ? ଗୋଡ଼ ଦେଖେଇଲୁ, ଗୋଡ଼ କାଇଁ? ଗୋଡ଼ କାଇଁ? ବେଶୀ ବଡ଼ ହେଇଯାଉଛି, ସେଇଟା ଠିକ ଅଛି।
ଏଇଟା ତ କାନର ଏମିତି ଥାଉଛି ସେମିତି।
ବାଜିଯିବ ହାତରେ।
ଏବେ ଯେମିତି କାନର ଯେମିତି କରୁଛ ନାଇଁ କି?
କଣା କଲା ବେଳକୁ କି?
ହଁ।
ହୋ ହୋ ହୋ।
ସେଇଟା ସେମିତି କରୁଛ।
ତମର ଏବେ ନାକ କଣା କରାହବ ତ, ସେଥିପାଇଁ ସେଟା ଆଣିଛନ୍ତି।
ହଁ, ମୁଁ ତମର ଝିଅ ପିଲା ପରେ ନାକ କରିଦେବି।
ହଁ, କରିଦେବୁ।
କରିଦେବି, ହଁ।
ଏଇ ଯାକ ସବୁ ଯାକ ରେଡ଼ି କରିଦେଲେ, ମାନେ ନେବା ପାଇଁ ଏଇଟା ହେଇଗଲା ପରା ଭାଇନା। ନେବେ ତ ଏ ଯାକ ନେବେ ନା ନେବେ ନା ଭାଇନା? ନେବେ ନା ନେବେ ନା? ଏଇଟା ନେଇଯିବ ତ?
ତମେ ନବା ଲୋକ ତାଙ୍କୁ ପଚାରିଲନି।
ନାଇଁ ବୋଲେ ତମେ ତାଙ୍କୁ କହିଲ, ମୁଁ ଜାଣିନି ସେଟା। ତମେ ଫାଇନାଲି ସିଲେକ୍ସନ୍ କଲେ ଏଇସବୁ ପାଉଁଜି ଆଉ ଚେନ୍ଟା। ମାନେ ଗୋଟେ ଗୋଟେ ଜିନିଷ ନେବା ପାଇଁ ଆସିଲେ ଏଇଟାକୁ ଏ ଦୁଇଟାକୁ ଧରିକି ଯିବାକୁ ପଡ଼ିଲା।
ଏଇଟା ଛିଡ଼େଇଲୁ ଆଉ ନେବେନି। ଏଇଟା ଛିଡ଼େଇଲୁ ଆଉ ନେବେନି ତ ସେମିତି
ଏଇ ବାବା, ଚାଲ, ତୋର କାମ ଛିଡ଼ିଲା, ଚାଲ ଯିବା, ଚାଲ ଚାଲ ଯିବା ଚାଲ।
Love you,
ଦେଇଦିଅ।
ତମେ ଦେଇଦିଅ ମତେ କ'ଣ ଦେଇଦିଅ।
ଏ ଚୁଚୁରାଟା କାଇଁ? ମୋବାଇଲ କାଇଁ ଲୋ?
କୋଉଠି ଅଛି ମୁଁ କିନି ଜାଣି।
ଚେନ୍ ଅଛି।
ପଇସା ଦେଲ ତ ଧରିକି ପଳଉଛ ଯେ ପଇସା ଦେଲ। ହଁ, ମିଷ୍ଟି ଦିଦି ପାଇଁ କିଣିଲା, ତୋ ପାଇଁ ରେଡ଼ି ହେଇଗଲା, ଭଲ ତ ସୁବିଧା ହେଇଗଲା।
ଆମେ ତ ଆସିଥିଲୁ ମିଷ୍ଟର ଚେନ୍ ନେବାକୁ, କିନ୍ତୁ ଦେଖିଲି ଯେ ଡିପ୍ସିର ବି ମାନେ ହେଭି ପାଉଁଜି ପିନ୍ଧିକି ତାର ଗୋଡ଼ ଯାକ ଚିହ୍ନ ହେଇଯାଉଛି, ତ ତା ପାଇଁ ହେଲେ ଡେଲି ୟୁଜ୍ ପାଉଁଜି ନେଇକି ମୁଁ ଚାଲିଲି। ଆଉ ଭାଇଙ୍କ ଉପରେ ଟିକେ ହେଭି ହେଇଗଲା, ଗୋଟେ କହିକି ଦୁଇଟା ଜିନିଷ ନେଉଛି। ଆଉ ଥରେ ଆଇବି, ଗୋଟେ କହିକି ତିନିଟା ଜିନିଷ ନେବି।
No, no, no.
ଭାଇନା ଚାଲିଲୁ ତ, ଆମେ ଏବେ ଯାଉଛୁ କୁଆଡ଼େ?